ସତ ଉଗାଳିଲା ଚୀନ। ଚୀନ ମାନିଲା ଗଲୱାନ ଉପତ୍ୟକାରେ ଭାରତ ଚୀନ ସଂଘର୍ଷର ସତ୍ୟତା। ସଂଘର୍ଷରେ ୪ ଜଣ ଯବାନ ପ୍ରାଣ ହରାଇଥିବା ମାନିଛି ଚୀନ। ୪ ଯବାନଙ୍କୁ ମରଣୋତ୍ତର ଭାବରେ ସମ୍ମାନିତ କରିଛି ସାମରିକ କମିଶନ। ଗଲୱାନ ଉପତ୍ୟକାରେ 2020 ଜୁନରେ ହୋଇଥିଲା ସଂଘର୍ଷ। ସଂଘର୍ଷରେ ପ୍ରାୟ 45 ଚୀନ ସୈନ୍ୟ ପ୍ରାଣ ହରାଇଥିବା ଦାବି କରୁଛି ଭାରତ। ଲଦାଖରେ ଉତ୍ତରାଞ୍ଚଳ ଭାରତୀୟ ସେନା କମାଣ୍ଡର ଏହି ଦାବି କରିଛନ୍ତି, ଯାହାକୁ ଅସ୍ୱୀକାର କରିଆସୁଛି ଚୀନ।
ଏଇଟା ପ୍ରଥମ ଘଟଣା ନୁହେଁ। ଅତୀତରେ ମଧ୍ୟ ଯେତେବେଳେ ବି ମୁକାବିଲା ହେଇଛି ବର୍ଡ଼ରରେ, ଭାରତର ବୀର ଯବାନମାନେ ଅନେକ କ୍ଷତି ପହଞ୍ଚାଇଛନ୍ତି ଚାଇନାର, ଅନେକ ଚୀନ ସୈନିକ ମୃତାହତ ହେଇଛନ୍ତି। କିନ୍ତୁ ଚୀନ ତ ଗୋଟେ ଧାରାବାହିକ ମିଛ କଥା କହିବାରେ ପାରଙ୍ଗମ, ଯାହାକୁ ଇଂରେଜୀରେ କହନ୍ତି ହ୍ୟାବିଚୁଆଲ ଲାୟର। ତେଣୁ ସତ କଥା କେବେ ଚୀନ କହେ ନାହିଁ। ତେଣୁ ଅତୀତରେ ମଧ୍ୟ ବହୁବାର ଚୀନର ଅନେକ ସେନା ଭାରତୀୟ ସେନାଙ୍କ ଦ୍ୱାରା ମୃତାହତ ହେଇଛନ୍ତି। ତେବେ ଯାହା ପ୍ରଥମ ଥର ଚୀନ ତାକୁ ସ୍ୱୀକାର କଲା ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେ ଭାରତର ବୀର ଯବାନମାନେ ଆମର ସୀମାକୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥ। ତାଙ୍କର ବୀରତା, ତାଙ୍କର ଦେଶପ୍ରେମ ଅତୁଳନୀୟ ଅଟେ। ତେଣୁ ସମଗ୍ର ଭାରତବାସୀ ତାଙ୍କ ଆଗରେ ମୁଣ୍ଡନତ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି। କିନ୍ତୁ ଭାରତ ସରକାରକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ, କାରଣ ଅତୀତରେ ଆମର ଯେଉଁ ତିକ୍ତ ଅନୁଭୂତି ଚୀନ ସହିତ, ଅନେକ ଥର ଆମେ ବିଶ୍ୱାସଘାତକତାର ସମ୍ମୁଖୀନ ହେଇଛୁ। ତେଣୁ ବର୍ତ୍ତମାନ ବି ଆମକୁ ସତର୍କ ଭାବରେ ପଦକ୍ଷେପ ନେବାକୁ ପଡ଼ିବ।